ବିଜେପିର ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗରିବ କହିବା ପ୍ରସଙ୍ଗକୁ ବିଧାନସଭାରେ ପୁଣି ଉଠାଇଲା ବିଜେଡି। ଗୁରୁବାର ବିଧାନସଭାର ଶୂନ୍ୟକାଳରେ ବିଜେଡି ବିଧାୟକ ମହେଶ ସାହୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ଗୃହରେ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିଥିଲେ। ଏହାକୁ ବିରୋଧ କରି ବିଜେପିର ସଦସ୍ୟମାନେ ଗୃହରେ ହୋହାଲ୍ଲା କରିଥିଲେ। ଏହାପରେ ବାଚସ୍ପତି ଉକ୍ତ ଶବ୍ଦଟିକୁ ବିଧାନସଭା ପ୍ରକ୍ରିୟାରୁ ବାଦ୍ ଦେଇଥିଲେ। ମାତ୍ର ଏଥିରେ ସନ୍ତୁଷ୍ଟ ହୋଇପାରିନଥିଲେ ବିଜେପି ବିଧାୟକ। ଗୃହରେ କ୍ଷମା ପ୍ରାର୍ଥନା ଦାବିରେ ହଟ୍ଟଗୋଳ କରିଥିଲେ। ଫଳରେ ପ୍ରଥମେ 15 ମିନିଟ୍ ଓ ପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଓଡ଼ିଶାର ପବିତ୍ର ଗୃହ ବିଧାନସଭାରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଯେଉଁପରି ଭାବରେ ବେଇମାନ ଏବଂ କୃତଘ୍ନ କହିବା ଏବଂ ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁପରି ଭାବରେ ଭଡ଼ାଟିଆ ଗୁଣ୍ଡା କହିବା ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ନରେନ୍ଦ୍ର ମୋଦିଜୀ ଭାରତର ପ୍ରଧାନମନ୍ତ୍ରୀ, ସେ କୌଣସି ଦଳର ନୁହନ୍ତି। ଯଦି ସେ କହିଲେ ଓଡ଼ିଶାର ଦାରିଦ୍ରତା କଥା, ଦାରିଦ୍ରତା ଯଦି ନାହିଁ ତାହେଲେ କାହିଁକି ରିପୋର୍ଟରେ ବାହାରୁଛି ଓଡ଼ିଶା ଦରିଦ୍ରତମରେ ତଳ ଆଡ଼ୁ 2 ନମ୍ବର?
ଏମାନଙ୍କୁ ଲାଗୁଛି 2019ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ତା ଆଗରୁ ବ୍ରେକ୍ ଦେବା ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ମାଇଣ୍ଡ କରିଛି। ଯାହା ହେଲେ ବି ଏମାନେ ପାଗଲାମି କରିକି ଯେତେ ବିବୃତ୍ତି ନରେନ୍ଦ୍ର ମୋଦିଙ୍କ ନାଁରେ ଦିଅନ୍ତୁ, 2019ରେ କଂଗ୍ରେସ ବିଜୁ ଜନତା ଦଳର ଭିତିରି ଷଡ଼ଯନ୍ତ୍ର ହେଲେ ବି, ମେଣ୍ଟ ହେଲେ ବି ଭାରତୀୟ ଜନତା ପାର୍ଟିର ସରକାର 2019ରେ ଗଠିତ ହେବ।
ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ମହେଶ ସାହୁ। ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିବାରୁ ଗୃହରେ ଏଭଳି କଟୁ ମନ୍ତବ୍ୟ ଦେବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ କିନ୍ତୁ ମହେଶ ସାହୁଙ୍କ ବିରୁଦ୍ଧରେ ବିଜେପି ସହ ସ୍ୱର ମିଳାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଜଣେ ପ୍ରଧାନମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟକୁ ନିନ୍ଦା କରିବାର ଅଧିକାର ରହିଛି, କିନ୍ତୁ ତାଙ୍କ ପ୍ରତି ବିଧାନସଭା ଭଳି ପବିତ୍ର ଗୃହରେ ଏଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିବା ଠିକ୍ ନଥିଲା ବୋଲି କହିଛନ୍ତି ଦାମ।
ଜଣେ ଭାରତବର୍ଷର ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ ଗୋଟେ ରାଜନୈତିକ ଦଳର ପ୍ରତିନିଧିତ୍ୱ କଲା ଭଳିଆ ଭାଷଣ ଦେବେ, ସବୁ ଖାଲି ଭାଷଣ ଶୁଣିବା ପାଇଁ ଏଠି ଅଛନ୍ତି। ଯଦି ବେଇମାନ କହିଲେ କାହାକୁ ଖରାପ ଲାଗୁଛି, ତାହେଲେ ସେଭଳି ଲୋକକୁ ତ କୃତଜ୍ଞ କୁହାଯିବା ଉଚିତ। ନାଇଁ, ବେଇମାନ କହିଲେ କାହାକୁ ଖରାପ? 4 କୋଟି ଲୋକଙ୍କୁ ଅପମାନ କଲାବେଳେ ସେମାନେ ଯେଉଁ ବେଇମାନି କାର୍ଯ୍ୟକ୍ରମ କଲେ, ସେଥିରେ ବେଇମାନ କହିଦେଲେ ଖରାପ ହେଇଗଲା କୋଉଠି?
ବିଧାନସଭାକୁ ନିର୍ବାଚିତ ହେଇ ଆସୁଥିବା ବିଧାୟକମାନଙ୍କୁ ଯେତେବେଳେ ଆସନ୍ତି ଶପଥ ପାଠ କରାହୁଏ, ଦୁଇଟି ଚଟି ବହି ଦିଆହୁଏ। ଗୋଟେ ବହି ହେଉଛି ରୁଲ୍ସ ଅଫ୍ ପ୍ରୋସିଜର, ଆଉ ଗୋଟେ ବହି ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟ। କେଉଁ ଭାଷା ପ୍ରୟୋଗ କରିବ, କେଉଁ ଭାଷା ପ୍ରୟୋଗ କରାଯିବନି, ତା ଦେହରେ ସନ୍ନିବେଶିତ କରାହେଇଛି। ତାକୁ ମାନିକରି ଆମର ଚଳିବା କଥା। ବିଧାନସଭା ଗୃହ ଭିତରେ କୃତଘ୍ନ ବେଇମାନ ପ୍ରଧାନମନ୍ତ୍ରୀ କହିବାଟା ଆଦୌ ଉଚିତ ନୁହଁ। ତାର ପ୍ରତିଶବ୍ଦ ସେ ପ୍ରୟୋଗ କରିବା ଉଚିତ। ପ୍ରଧାନମନ୍ତ୍ରୀ କଠୋର ସମାଲୋଚନା କରିବା ଉଚିତ, କାରଣ ସେ ଯାହା କହିଛନ୍ତି ଅତ୍ୟନ୍ତ ଗହିରତ।
ଗୃହ ଚଳାଇବାର ଦାୟିତ୍ୱ ହେଉଛି ଉଭୟ ଶାସକ ଓ ବିରୋଧୀଙ୍କର। ହେଲେ ଗୋଟିଏ ପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହକୁ ବିରୋଧୀ ଅଚଳ କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ବିଜେଡି ମଧ୍ୟ ଗୃହକୁ ଅଚଳ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୃହକୁ ସୁରୁଖୁରୁରେ ଚଳାଇବାର ଉତ୍ତରଦାୟିତ୍ୱ ନେବ କିଏ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.